ଲଗାଣ ବର୍ଷାରେ ବେହାଲ ରାୟଗଡ଼ା। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣା ଉପରେ 2 ଫୁଟ ଉଚ୍ଚର ବର୍ଷା ପାଣି ଜମି ରହିବା ଫଳରେ ରାୟଗଡ଼ା ଜିଲ୍ଲା ଟିକିରି ଷ୍ଟେସନରେ ଅଟକି ରହିଛି କୋରାପୁଟ ବିଶାଖାପାଟନମ ଟ୍ରେନ୍। ଗତ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରେନ୍ଟି ଅଟକି ରହିଥିବା ବେଳେ ବଗି ଭିତରେ ଶତାଧିକ ଯାତ୍ରୀ ଫସି ରହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ଭୋରରୁ ପ୍ରବଳ ଲଗାଣ ବର୍ଷା ହେବା ଫଳରେ ପାହାଡ଼ରୁ ଗଡ଼ି ଆସିଥିବା ପାଣି ସିଧାସଳଖ ରେଳ ଟ୍ରାକ୍ ଉପରେ ଜମି ଯାଇଥିଲା। ଏଥିସହିତ ଧାରଣା ପାଖରେ ଥିବା ଟ୍ରେନ୍ର ପାଣି ମଧ୍ୟ ନିଷ୍କାସିତ ହୋଇପାରିନଥିଲା, ଟ୍ରାକ୍ ଉପରକୁ ମାଡ଼ି ଆସିଥିଲା। ଫଳରେ ମଧ୍ୟାହ୍ନ 12ଟାରେ ରାୟଗଡ଼ାରେ ପହଞ୍ଚିବାକୁ ଥିବା କୋରାପୁଟ ବିଶାଖାପାଟନମ ଟ୍ରେନ୍କୁ ପୂର୍ବାହ୍ନ 10ଟାରୁ ହିଁ ସୁରକ୍ଷା ଦୃଷ୍ଟିରୁ ଟିକିରି ଷ୍ଟେସନରେ ଅଟକା ଦିଆଯାଇଛି। ସେହିପରି ରାଉଳି ଷ୍ଟେସନ ନିକଟସ୍ଥ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମା ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ବର୍ଷାର ପରିମାଣ କମିବା ସହ ଟ୍ରାକ୍ରୁ ପାଣି ଛାଡ଼ିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳବାଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।